ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ସିଆଡ଼ିମାଳ ପଞ୍ଚାୟତ ଚତର ସାହିରେ ଜନୈକ ଗରିବ ଲୋକର ଘରୁ ଛେଳି ଚୋରିର ଅଭିଯୋଗ ହୋଇଛି। ଗ୍ରାମର ଅକ୍ଷୟ କୁମାର ପରିଡ଼ା ଗରିବ ଲୋକ ଥିବାରୁ ନିଜର ଘର ନିର୍ମାଣ କରିବା ପାଇଁ କିଛି ଛେଳି ପୋଷିଥିଲେ। ଛେଳି ବିକି ଘର ଖଣ୍ଡେ କରିବେ ବୋଲି ଆଶା ବାନ୍ଧିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଗତକାଲି ରାତିରେ କିଛି ଦୁର୍ବୃତ୍ତ 9ଟି ଛେଳି, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଅଭିଯୋଗ ହୋଇଛି। ଏନେଇ ନୀଳଗିରି ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। ଅଭିଯୋଗ ପାଇ ନୀଳଗିରି ପୋଲିସ ତଦନ୍ତ କରୁଥିବାର ଜଣାଯାଇଛି।
ତମେ ସେଇଟା କାଢ଼ିଦେବ।
ମାନେ କାଲି କେତେ ଟାଇମ୍ରେ ହେଉଛି ଦେଇଥିଲା?
ସେଇ ଗୋଟେ ଖଣ୍ଡ ଟାଇମ୍ରେ ନେଇଛନ୍ତି ଆଉ ମୁଁ ତ ଖାଇଯିବୁ।
କେତେଟା ପାଖାପାଖି ଛେଳି ହେବ?
ଛେଳି।
କେତେଟା ଛେଳି ନେଇଛନ୍ତି?
9ଟା ପୁରା। 9ଟା ବଡ଼ ବଡ଼ ଛେଳି, 8 କିଲୋ, 10 କିଲୋ, 20 କିଲୋ ଏରକମ ହେବେ ଆଉ।
ବର୍ତ୍ତମାନ ଆପଣ ଏଇ ଛେଳି ମାଧ୍ୟମରେ ରୋଜଗାର ନା କ'ଣ ଅଛି?
ନା, ଏଇ ଛେଳି ଆଉ ଛୁଆ ତ ଏଇ ଦୋକାନରେ ରହିଛି, ଆଉ ସେଥିରେ ଆମେ ଏଇ ଘର କରୁଛୁ। ଆଉ ଏଇ ଛେଳି ଗୋରୁ ଆଉ କିଛି କରିବା, କୁକୁଡ଼ା ଦିଟା ରଖିଛେ, ଏମିତି କରିକି ଆମେ ହଉଛୁ ଆଉ ଘରଟେ କରୁଛେ। ଆଉ କିଛି ରୋଜଗାର ନାହିଁ। ତେଲ ମୁଁ ତ ରାନ୍ଧେ ଆଉ ଏରକମ କରିକି ସେ ଘରଟେ କରିଥିଲେ। ଘରଟା ଏଇ କଳା ପଡ଼ିଗଲାଣି, ଆମେ କରିପାରୁନି। ଆମେ ଛେଳିଟା ବିକିଥିଲେ କରିଥାନ୍ତୁ।